ଦର୍ଶକ ବନ୍ଧୁ, ସମୟର ଗତି କେବେ ହେଲେ ଭାରତ ପାଇଁକା ଗୋଟେ ସମାନ୍ତର ସ୍ଥିତିରେ ନଥିଲା। ଭାରତର ସ୍ୱାଧୀନତା ପରେ ଆମେ ଅନେକ ଭାରତର ଉତ୍ଥାନ ମଧ୍ୟ ଦେଖିଛେ ଏବଂ ଅନେକ ପତନ ମଧ୍ୟ ଦେଖିଛେ। ତ ସେଇ ଉତ୍ଥାନ ଏବଂ ପତନ ଭିତରେ ଭାରତର ଗୋଟେ ସବୁଠାରୁ ବଡ଼ ବନ୍ଧୁତା ସ୍ଥାପନ ହେଇଥିଲା ରୁଷିଆ ସହିତ ଏବଂ ଏଇ ଯେଉଁ ବନ୍ଧୁତା ବର୍ତ୍ତମାନ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ୟା ପଛର କାରଣ କ'ଣ ଏବଂ କିଭଳି ଭାବରେ ରୁଷିଆ ଭାରତକୁ ଧୋକା ଦେଇ ଚାଲିଛି, ସେଇ ବିଷୟରେ ହିଁ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଘଟଣାଟା ଷ୍ଟାର୍ଟ ହେଇଥିଲା SU-57ର ଡିଲ୍ଠୁ। SU-57ର ଯେତେବେଳେ ଭାରତ ରୁଷିଆ ସହିତ ଡିଲ୍ କଲା, ତ ସେତେବେଳେ ରୁଷିଆ ବହୁତ ଆଗ୍ରହୀ ଥିଲା SU-57କୁ ଦେବା ପାଇଁକା ଭାରତକୁ। କିନ୍ତୁ ଭାରତ ସେତେବେଳେ SU-57କୁ ନେଇନଥିଲା ବା ତାକୁ ଡିଲେ କରିଚାଲିଲା, ମାନେ ତାକୁ କାଟି ନଥିଲା, ଡିଲ୍କୁ ଭାଙ୍ଗି ନଥିଲା, କିନ୍ତୁ ସେଇଟାକୁ ଧୀରେ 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 ଘୁଞ୍ଚେଇ ଚାଲିଲା। ଏବଂ ଘୁଞ୍ଚେଇବା ଭିତରେ ଭାରତ କ'ଣ କରିଛି ନା ରାଫାଏଲକୁ କିଣିଦେଲା ଏବଂ SU-57କୁ ଆଉ କିଣିଲା ନାହିଁ। ତ ଏଇଟା ଗୋଟେ ଆମେ କହିପାରିବା ରୁଷିଆକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିଥିଲା ଏବଂ ସିଏ ମନେ ମନେ ଭାବିଥିଲା ଯେ ଭାରତ ଯେଉଁ ଆମକୁ କହିଥିଲା ଯେ SU-57 କିଣିବ ବୋଲି, ତ SU-57 କାହିଁକି କିଣିଲାନି? ତ ସେଥିପାଇଁକା ତା ପରେ ପରେ ଘଟଣା ଗୁଡ଼ାକ ଯେତେବେଳେ ଆପଣ ଦେଖିବେ, ତ ସେତେବେଳେ ଆପଣ ଦେଖିବେ ଯେ ଚାଇନା ସହିତ ରୁଷିଆର ବହୁତ ଧୀରେ ଧୀରେ ନିକଟତା ବଢ଼ି ଚାଲିଲା। ବର୍ତ୍ତମାନ ପରିସ୍ଥିତି ଏମିତି ସୃଷ୍ଟି ହେଇଛି ଯେ ଚାଇନା ଏବଂ ରୁଷିଆ ଭିତରେ ବର୍ତ୍ତମାନ ଭାରତ ଏବଂ ରୁଷିଆ ଠାରୁ ମଧ୍ୟ ଭଲ ସମ୍ପର୍କ ସ୍ଥାପନ ହେଇଛି। ତା ପଛର କାରଣ ଅନେକ ଥିଙ୍କ ଟ୍ୟାଙ୍କର୍ସ ମାନେ କହୁଛନ୍ତି ଯେ ତା ପଛର କାରଣ ହେଉଛି କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ। କାହିଁକିନା ଆପଣ ଦେଖିବେ, ରୁଷିଆରେ ମଧ୍ୟ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ଚାଇନାରେ ମଧ୍ୟ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି। ତ ସେଥିପାଇଁ ରୁଷିଆ ଚାଇନା ଭିତରେ ବର୍ତ୍ତମାନ ଭଲ ସମ୍ପର୍କ ସ୍ଥାପନ ହେଇଛି। ଯଦି ଆପଣ ଏଠି ଆର୍ଟିକଲ ପଢ଼ିବେ, ତାହେଲେ ଦେଖନ୍ତୁ, "Russia working with China to design submarine missile defence system." ତ ଦୁଇଟା ଜିନିଷ ବର୍ତ୍ତମାନ ରୁଷିଆ ତିଆରି କରିବାକୁ ଯାଉଛି, ଗୋଟେ ହେଉଛି ସବମରିନ୍ ଏବଂ ମିସାଇଲ୍ ଡିଫେନ୍ସ ସିଷ୍ଟମ୍। ଦୁଇଟା ଯାକ ଜିନିଷ ଉପରେ ଆମେ ଆନାଲିସିସ୍ କରିବା। ପ୍ରଥମେ ଦେଖିବା ସବମରିନ୍। ଦେଖନ୍ତୁ, ଯଦି ଆମେ କହିବା ସବମରିନ୍ର ପାୱାର୍ସ ବିଷୟରେ, ଭାରତ ଏବଂ ଚାଇନା ଭିତରେ ସବମରିନ୍ର ପାୱାର ଭିତରେ ବହୁତ ପାର୍ଥକ୍ୟ ରହିଛି। ଭାରତ ପାଖରେ ମାତ୍ର 16ଟା ସବମରିନ୍ ଥିଲାବେଳେ ଚାଇନା ପାଖରେ 60ଟା ସବମରିନ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ରୁଷିଆ ଯଦି ଆମର ବନ୍ଧୁ ହେଇଥାନ୍ତା ବା ବନ୍ଧୁ ଯଦି ବର୍ତ୍ତମାନ ପରିସ୍ଥିତି ଥାନ୍ତା, ତାହେଲେ ସିଏ ଚେଷ୍ଟା କରିଥାନ୍ତା ଯେ ଭାରତର କେମିତି ଯେଉଁ ସବମରିନ୍ର ପାୱାର ଅଛି ସେଇଟା ଚାଇନା ଲେବୁଲ୍ ପର୍ଯ୍ୟନ୍ତ ଯାଉ ବା ଚାଇନାଠୁ ଅଧିକା ହଉ। ତ ସେ ଚେଷ୍ଟା ନ କରିକିରି ବର୍ତ୍ତମାନ ରୁଷିଆ କ'ଣ କରିଛି ନା ତାକୁ ଆହୁରି ସବମରିନ୍ ପ୍ରୋଭାଇଡ଼ କରୁଛି। ମାନେ ଏଇ ଯେଉଁ ନୂଆ ସବମରିନ୍ ଯେଉଁଟା ତିଆରି ହେବାକୁ ଯାଉଛି ରୁଷିଆ ଏବଂ ଚାଇନା ଭିତରେ, ସେଇଟା ଗୋଟେ ନେକ୍ସଟ ଲେବୁଲ୍ର ହେବ। ମାନେ ଆପଣ ଚିନ୍ତା କରନ୍ତୁ, ଏଇଟା କୌଣସି ପ୍ରକାରର ଯେଉଁ ନ୍ୟୁକ୍ଲିୟର ସବମରିନ୍ ନୁହେଁ, ଏଇଟା ଗୋଟେ ଏଭଳିଆ ସବମରିନ୍ ତିଆରି ହେବାକୁ ଯାଉଛି ଯେଉଁଟାକି ଆମେ କହିପାରିବା ଫିଫ୍ଥ ଜେନେରେସନର ସବମରିନ୍ ଏବଂ ଫିଫ୍ଥ ଠାରୁ ମଧ୍ୟ ଆହୁରି ଉପରକୁ ଲେବୁଲ୍ର ତିଆରି କରାଯାଇପାରେ, ଯାହା ଶୁଣିବାକୁ ମିଳୁଛି। ତ ଯଦି ଏଇଟା ଚିନ୍ତା କରନ୍ତୁ ଚାଇନାକୁ ମିଳିଲା, ତାହେଲେ ଚାଇନାର ପାୱାର କ'ଣ ହେବ? ଆଉ ଗୋଟେ ଜିନିଷ, ମିସାଇଲ୍ ଡିଫେନ୍ସ ସିଷ୍ଟମ୍। ଦେଖନ୍ତୁ, ମିସାଇଲ୍ ଡିଫେନ୍ସ ସିଷ୍ଟମରେ ବର୍ତ୍ତମାନ ସବୁଠାରୁ ପାୱାରଫୁଲ୍ ଯଦି ଆପଣ ଦେଖିବେ, ସିଏ ଅଛି S-400। ତ S-400 ଠାରୁ ମଧ୍ୟ ଆହୁରି ଅଧିକ ପାୱାରଫୁଲ୍ ଏବଂ ଅଧିକ କାପାବିଲିଟି ବାଲା ଏୟାର ଡିଫେନ୍ସ ସିଷ୍ଟମ୍ ବର୍ତ୍ତମାନ ତିଆରି କରିବାକୁ ଯାଉଛି ରୁଷିଆ। କାହା ସହିତ ନା ଚାଇନା ସହିତ ମିଶିକିରି ତିଆରି କରିବ। ତାହେଲେ ଚିନ୍ତା କରନ୍ତୁ, ଯଦି ରୁଷିଆ ତିଆରି କଲା ଚାଇନା ସହିତ ଏଇ ଡିଫେନ୍ସ ସିଷ୍ଟମଟାକୁ, ତାହେଲେ ଭାରତର ଯେଉଁ ମିସାଇଲ୍ସ ଗୁଡ଼ାକ ଅଛି ସେଗୁଡ଼ିକ ବହୁତ ଶୀଘ୍ର ଏବଂ ବହୁତ ସୁରୁଖୁରୁରେ ଚାଇନା ତାକୁ ନଷ୍ଟ କରିଦେଇପାରିବ। ଭାରତର ଯିଏ ଶତ୍ରୁ, ଯିଏକି ଚାଇନା, ତ ତାର ପାୱାର ବୃଦ୍ଧି ହେବ ଭାରତ ଆଗରେ। ତ ଏଇଟା ଗୋଟେ ଭାରି ଚିନ୍ତାଜନକ ବିଷୟ ଏବଂ ମୁଁ ମଧ୍ୟ ଯେତେବେଳେ ଏଇ ନ୍ୟୁଜ୍ଟାକୁ ଦେଖିଲି, ତ ମୋତେ ମଧ୍ୟ ଏଇ ନ୍ୟୁଜ୍ଟା ଭାରି ବିଚଳିତ କରିଥିଲା ଭିତରୁ। ଆପଣ ଦେଖନ୍ତୁ, ଯେଉଁଠି ଅଲଗା ଦେଶମାନେ, ଯେଉଁଠି ଅନ୍ୟାନ୍ୟ ଦେଶମାନେ, ଯେଉଁ ପାୱାରଫୁଲ୍ ଦେଶମାନେ ଅଛନ୍ତି, ସେମାନେ ଯେଉଁଠି କହୁଛନ୍ତି ଯେ ଚାଇନାକୁ ବହୁତ ହାଇ ଟେକ୍ନୋଲୋଜି ଦେବା ଉଚିତ ନୁହେଁ, କାହିଁକିନା ଚାଇନା ତାର ଦୁରୁପଯୋଗ କରିବ, ଚାଇନା ତାକୁ ବିଭିନ୍ନ ଦେଶମାନଙ୍କ ସହିତ ଯେଉଁ ସୀମା ବିବାଦ ସୃଷ୍ଟି କରିବାରେ ତାକୁ ବ୍ୟବହାର କରିବ, ସେଇଠି ରୁଷିଆ ସେମାନଙ୍କ ଦେଶର କଥାମାନଙ୍କୁ କାଟିକିରି ଚାଇନାକୁ ବର୍ତ୍ତମାନ ହେଲ୍ପ କରିବା ପାଇଁକା ବାହାରିଛି। ତ ଏଇ ଜିନିଷ ଆଗରୁ ମଧ୍ୟ ଆମେରିକା ଭାରତକୁ କହିସାରିଥିଲା ଯେ ଏ ଜିନିଷ ନିଶ୍ଚିତ ଭାବରେ ହେବ, କାହିଁକିନା ରୁଷିଆ ବର୍ତ୍ତମାନ ଭାରତ ସହିତ ଆଗ ଭଳି ରିଲେସନସିପ୍ ମେଣ୍ଟେନ୍ କରୁନାହିଁ। ବର୍ତ୍ତମାନ ରୁଷିଆ ତାର ଫାଇଦା ଦେଖୁଛି ଭାରତ ସହିତ। ଭାରତ ସହିତ ରହିଲେ ତାର କ'ଣ ଫାଇଦା ହେବ, କ'ଣ କ'ଣ ଡିଫେନ୍ସ ସିଷ୍ଟମ୍ ସେ ଭାରତକୁ ବିକିକିରି ପଇସା ନେଇପାରିବ ଭାରତଠୁ, ତ ସେସବୁ ଜିନିଷ ବର୍ତ୍ତମାନ ରୁଷିଆ ଦେଖିବାକୁ ଷ୍ଟାର୍ଟ କରିଛି। ତ ଆମେ କହିପାରିବା ଆଗକୁ ଏଭଳି ଟାଇମ୍ ଆସିବ ଯେଉଁଥିରେ କି ରୁଷିଆ ଭାରତର ଶତ୍ରୁ ଭାବରେ ମଧ୍ୟ ଠିଆ ହେଇପାରେ ଏବଂ ଏଭଳି ଯଦି ହୁଏ, ତାହେଲେ ଭାରତ ପାଇଁକା ଗୋଟେ ବହୁତ ବ୍ୟାଡ୍ ନ୍ୟୁଜ୍ ହେବ ଏଇଟା।
ଏବଂ ଭାରତ ସହିତ ଅଫକୋର୍ସ ବର୍ତ୍ତମାନ ଟାଇମ୍ରେ ଆମେରିକା ଅଛି, କିନ୍ତୁ ଆମେରିକା ଯେ ସବୁବେଳେ ରହିବ ସେଟାର ବି କୌଣସି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। କିନ୍ତୁ ରୁଷିଆ ଆମ ସାଙ୍ଗରେ ସବୁବେଳେ ଥିଲା, ଯିଏକି ବର୍ତ୍ତମାନ ଚାଇନା ଆଡ଼କୁ ବର୍ତ୍ତମାନ ବେଶୀ ଢଳି ଯାଇଛି। ତ ଦେଖାଯାଉ ଆଗକୁ କ'ଣ ହେବ। ଆଗକୁ ଯାହା ହେବ ସେଇଟା ସମୟ ହିଁ କହିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣ କ'ଣ ଚିନ୍ତା କରୁଛନ୍ତି? ରୁଷିଆ କ'ଣ ଏଇ ଷ୍ଟେପ୍ଟା କାହିଁକି ନେଲା ଏବଂ ରୁଷିଆ ଏଇ ଷ୍ଟେପ୍ ନେବା ଦ୍ୱାରା ଭାରତର କ'ଣ କ୍ଷତି ହେବ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।